ପାଠ ପ୍ରାଥମିକତା ନା ପ୍ରଚାର ପ୍ରାଥମିକତା? ଯଦି ପାଠର ପ୍ରାଥମିକତା ଥାନ୍ତା, ଏଠି ବ୍ଲାକବୋର୍ଡ ଥାନ୍ତା। ବୋଧେ ପ୍ରଚାର ପ୍ରାଥମିକତା ବୋଲି ଘର ଚକାଚକ ଅଛି, ବେଞ୍ଚ ଟେବୁଲ ଚକାଚକ ଅଛି, ହେଲେ ପାଠ ପାଇଁ ଲୋଡ଼ା ବ୍ଲାକବୋର୍ଡ ନାହିଁ।
ଆମ କ୍ଲାସରୁମ୍ରେ ବା ପ୍ରତ୍ୟେକ କ୍ଲାସରୁମ୍ରେ ବ୍ଲାକ ବୋର୍ଡ଼ ନାହିଁ ମଧ୍ୟ। ବ୍ଲାକ ବୋର୍ଡ଼ ଥିଲେ ମଧ୍ୟ ଛୋଟ ବ୍ଲାକ ବୋର୍ଡ଼ ଅଛି। ସେଇଠି ଆମର ସାର୍ମାନେ ଅର୍ଥ କିମ୍ବା କି କ'ଣ ଲେଖିଲା ବେଳକୁ ଅକ୍ଷର ମଧ୍ୟ ଛୋଟ ଛୋଟ ହେଉଛି, ପଛ ପିଲାମାନଙ୍କୁ ମଧ୍ୟ ଦେଖାଯାଉନି କି ବୁଝା ମଧ୍ୟ ପଡ଼ୁନି।
ବିଲଡ଼ିଂ ଚକାଚକ, କ୍ଲାସରୁମ୍ ଚକାଚକ, ହେଲେ ବ୍ଲାକବୋର୍ଡ ନାହିଁ। ବିବି କ୍ଲୋଥରେ ଚାଲିଛି ପାଠପଢା। ଚିତ୍ର ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଖଣି ସରକାରୀ ଏସ୍ଏସ୍ଡି ହାଇସ୍କୁଲର। ଗତ ମାର୍ଚ୍ଚ ମାସରେ ଏହି କୋଠା ନିର୍ମାଣ ସରିବା ପରେ ପାଠପଢା ଆରମ୍ଭ ହୋଇଛି। ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ରହି ପିଲା ପଢୁଛନ୍ତି। ହେଲେ କୌଣସି କ୍ଲାସରୁମ୍ରେ ବ୍ଲାକବୋର୍ଡ ନଥିବାରୁ ଛୋଟିଆ ବିବି କ୍ଲଥରେ ପିଲାଙ୍କୁ ପାଠ ପଢ଼ାଯାଉଛି।
ପ୍ରଥମରୁ ତ ଏଇଟା ନୂଆ ସ୍କୁଲଟା, ତେଣୁକରି ଏଠି ବ୍ଲାକ ବୋର୍ଡ଼ କିଛି ଏବେ ଯାଏଁ ଆସିନି। ଆଉ ଆମେ ଛୋଟିଆ ବିବି କ୍ଲଥ୍ ଦ୍ୱାରା ପାଠ ପଢ଼ାଉଛୁ, କିନ୍ତୁ ପ୍ରତ୍ୟେକ ସ୍କୁଲ ପ୍ରତ୍ୟେକ କ୍ଲାସ୍ ରୁମ୍ରେ କିଛି ବି ବ୍ଲାକ ବୋର୍ଡ଼ ହେଇନି। ଆଉ ଏଥିଦ୍ୱାରା ସବୁ ପିଲା ପାଠପଢ଼ାରେ ପଢ଼େଇଲା ବେଳେ ଅସୁବିଧା ଅନୁଭବ କରୁଛନ୍ତି। ହଁ, ଏ ବିଷୟରେ ସବୁ DW sir ଆଉ ଅନ୍ୟାନ୍ୟ କଲେକ୍ଟର ସାର୍ଙ୍କୁ ସବୁ ଲେଖିକି ଜଣେଇଛୁ, କିନ୍ତୁ କିଛି ବି ରେସ୍ପନ୍ସ କିଛି ନେଇନାହାନ୍ତି।
ଏନେଇ ବ୍ଲକ ମଙ୍ଗଳ ଅଧିକାରୀଙ୍କୁ ପଚରାଯିବାରୁ ବହୁ କଷ୍ଟରେ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବେ।
ବ୍ଲାକ୍ ବୋର୍ଡ଼ ନାହିଁ, ବିବି କ୍ଲୋଥରେ ପାଠ ପଢ଼ା ହେଉଛି ସାର୍।
ଶୁଣନ୍ତୁ, ମୁଁ ବାଇଟ୍ ଦେବାର ଏକରେ ମୋର କ୍ଷମତା ନାହିଁ। ଆପଣ ଖାଲି ବାଧ୍ୟ କଲେ କ'ଣ କରିବି?
କୁହନ୍ତୁ।
ଆପଣ ଯାହା ପ୍ରୋବ୍ଲେମ୍ ହେଇଛି ଆମେ ଦେଖି ତାକୁ ଇନକ୍ୱାରି କରି ସମାଧାନ କରିବୁ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।